ଲାଡଲି ଯୋଜନା ଏଠି କାମ ଦେବନି, ମିଶନ ଶକ୍ତି ବି କାମ ଦେଉନି। କାହିଁ କୋଉଠି ଗୋଟେ ଜଟଣୀ ସହର 2500 ପରିବାରକୁ 9 ମାସ ହେଲା ଭାଙ୍ଗି ଦିଆଯାଇଛି। ଏ ବିଡିଏ ଭିସି ପରମିସନ୍ ବି ଦେଉନି ଯେଉଁମାନେ ଘର ଭାଙ୍ଗିଛି ତାଙ୍କୁ ଥଇଥାନ କରିବା ପାଇଁ। ସେମାନେ ଖରା ଦ୍ୱାରା ବର୍ଷା ପାଣି ପବନରେ ପଡ଼ିଛନ୍ତି। ମୁଁ ଏଇନା ଘଣ୍ଟେ ତଳେ ଯାଇଥିଲି, ସେମାନଙ୍କ ଯେଉଁ ଜାଗାରେ ରହୁଛନ୍ତି ପାଣି ହେଇଯାଇଛି ଚାରିଆଡ଼, ଥଣ୍ଡା କୋଲାପ୍ସ, ବୁଢ଼ା ବୁଢ଼ୀ ଗୁଡ଼ାକ ଥରବର ହେଉଛନ୍ତି। କିଛି ବ୍ୟବସ୍ଥା ନାହିଁ ଓଡ଼ିଶା ସରକାର। ମିଶନ ଶକ୍ତି ଜାଗା ମିଶନ ଗଲା କୁଆଡ଼େ? କ'ଣ କରୁଛି ଜାଗା ମିଶନ? ତେଣୁ ଏ ଗୋଟେ ପ୍ରହସନ, ଖାଲି ଯୋଜନା କରିକିରି ଇଲେକ୍ସନ ପାଖ ହେଲା ଖାଇଯିବା କଥା, ଖାଇଯାଆନ୍ତୁ। କି ମୋଦିଙ୍କ କାମ ଗ୍ୟାରେଣ୍ଟି ଦେଲା ମ? କଞ୍ଚା ପଇସା ଗ୍ୟାରେଣ୍ଟି ଦେଲା। ଛତିଶଗଡ଼ ଭୋଟର ଗୋଟାକୁ, ରାଜସ୍ଥାନ ଭୋଟର ଗୋଟାକୁ, ମଧ୍ୟପ୍ରଦେଶ ଭୋଟର ଗୋଟା 10,000 ଦିଆହେଲା। ଆଉ ସେ ପଇସା ବଳରେ କିଣିଛନ୍ତି, ସେ କ'ଣ କରିବେ ଦେଖିବା। 2024 ଜେନେରାଲ ଭୋଟରେ କେତେ ପଇସା ଦେବେ, କେତେ ପଇସା ରୋଜଗାର କରିଛନ୍ତି, ତାର ଜବାବ ଜନସାଧାରଣ ଦେବେ। ଯେତେବେଳେ ଜନସାଧାରଣ ଉଠିବେ, ସୁଅ ଉଠିବ, ହାୱା ହେବ, ନା ପଇସା କାମ ଦେବ, ନା ବସ୍ତ୍ର, ନା ଅର୍ଥ, ନା କିଛି କାମ ଦେବ। ମୁଁ ସେଥିରେ ଜାଣିନି, ଇଭିଏମ୍ କଥା ମୁଁ କହିପାରିବିନି, କିନ୍ତୁ ପଇସା କାରବାର ହେଇଛି। ଭୋଟର ଗୋଟାକୁ 10,000 ଦିଆହେଇଛି ଏ ତିନିଟା ଷ୍ଟେଟ୍ରେ। ଅଫିସର ମାନେ କହୁଛନ୍ତି, ଭୋଟର କହୁଛନ୍ତି ନେଇଛନ୍ତି ବୋଲି, ଏବଂ ଯିଏ ଦେଇଛନ୍ତି କହୁଛନ୍ତି 10,000 ଲେଖା ନେଇଛୁ ବିଜେପି ବାଲା।